ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନରୁ ୟୁଟ୍ୟୁବରୁ ଦୂରେଇ ରହିଲା ପରେ ପୁଣି ଥରେ ଇଚ୍ଛା ହେଲା ଗାର୍ଡେନିଂ କରିବାକୁ। ଆକ୍ଚୁଆଲି କଥାଟା ହେଉଛି, ୟୁଟ୍ୟୁବରୁ ଦୂରେଇ ରହିବାର କାରଣ ମୁଁ ଏବେ ଆଉ ଓଡ଼ିଶାରେ ନାହିଁ, ମୁଁ ଏବେ ପଳେଇ ଆସିଛି ହାଇଦ୍ରାବାଦ। ଏଠିକି ଆସିଲା ପରେ ଗାର୍ଡେନିଂ କରିବାର ସୁବିଧା ଆଉ ମୋତେ ଜମା ମିଳିଲାନି, କାହିଁକି ନା ଏଠି ପ୍ଲାଣ୍ଟ ବି ବହୁତ ରେଟ୍ ଆଉ ଜାଗା ବି ବହୁତ ଅଭାବ। ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଆଜି ମୋର ଛୁଟି ଦିନରେ ମୁଁ ଆଜି ବାହାରିଗଲି ଗୋଟେ ନର୍ସରୀ। ନର୍ସରୀରେ ମୋତେ ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଦେଖିବାକୁ ମିଳିଗଲା। ବହୁତ ସାରା ଫ୍ଲାୱାର ପ୍ଲାଣ୍ଟ ସହିତ ଇନଡୋର ଆଉ କ୍ରୋଟନ୍ ପ୍ଲାଣ୍ଟ ମଧ୍ୟ ଆପଣ ଏଠି ଦେଖିବାକୁ ପାଇଯିବେ। ୱାଟର ଲିଲି, ଲୋଟସ୍ ସହିତ ଆପଣଙ୍କୁ ଏଠି ବହୁତ ଭେରାଇଟିର ବୋନସାଇ ପ୍ଲାଣ୍ଟ ମଧ୍ୟ ଦେଖିବାକୁ ମିଳିଯିବ। ସିଟି ହିସାବରେ ସବୁ ପ୍ଲାଣ୍ଟ ମାନଙ୍କର ପ୍ରାଇସ୍ ଟିକେ ଅଧିକ ଥିଲା, କାହିଁକି ନା ଗାଁରେ ଆମକୁ ଯେତେ କମ୍ ପ୍ରାଇସ୍ରେ ମିଳିଯାଏ, ଏଠି ସବୁତକ ପ୍ରାଇସ୍ ଡବଲ୍। କିନ୍ତୁ ପ୍ଲାଣ୍ଟ ଗୁଡ଼ିକର କ୍ୱାଲିଟି ଆଉ କଲର୍ରେ କମ୍ପ୍ରମାଇଜ୍ ନାହିଁ। ତା ସହିତ ଆପଣଙ୍କୁ କେବଳ ଏଠି ପ୍ଲାଣ୍ଟ ନୁହଁ, ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ ଆଉ ଚାଇନା ମାଟିର ପଟ୍ ସବୁ ଦେଖିବାକୁ ମିଳିଯିବ। ଡିଫରେଣ୍ଟ କଲର୍ ସହିତ ଡିଫରେଣ୍ଟ ସେପ୍, ସାଇଜ୍ ଆଣ୍ଡ ଡିଜାଇନର ପଟ୍ ସବୁ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ, ତା ବି ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ତୁଳସୀ ଗଛ ଲଗାଇବା ପାଇଁ ମଧ୍ୟ ଏଠି ଆପଣଙ୍କୁ ଚଉରା ମିଳିଯିବ। ତା ସହିତ ଆପଣଙ୍କୁ ପେଟୁରାମ ପରି ପଟ୍ ମଧ୍ୟ ଦେଖିବାକୁ ମିଳିବ। ଏଠି ବହୁତ ବଢ଼ିଆ ୟୁନିକ୍ ସିଷ୍ଟମରେ ପାନ ଗଛ ଆଉ ବହୁତ ସାରା ଇନଡୋର ପ୍ଲାଣ୍ଟକୁ ମସ୍ଟିକ୍ ସାହାଯ୍ୟରେ ଲଗାଯାଇଥିଲା। ତା ସହିତ ଗଛରେ ଟିକେ ମଧ୍ୟ ଧୂଳିମଳି ନଥିଲା, ଯାହା ଦେଖିବାକୁ ପୁରା ଗର୍ଜିୟସ୍ ଦେଖାଯାଉଥିଲା। ହ୍ୟାଙ୍ଗିଂ ପଟ୍ରେ ମଧ୍ୟ ମନି ପ୍ଲାଣ୍ଟ ସବୁ ଲଗାଯାଇଥିଲା, ଯାହା ପୁରା ବ୍ୟୁଟିଫୁଲ୍ ଦେଖାଯାଉଥିଲା। ଯଦି ଆପଣମାନେ ହାଇଦ୍ରାବାଦର ନାନକରମଗୁଡ଼ା ରିଜନରେ ରହୁଛନ୍ତି, ତାହେଲେ ଏହି ନର୍ସରୀକୁ ଥରୁଟେ ନିଶ୍ଚୟ ଭିଜିଟ୍ କରନ୍ତୁ। ଲୋକେସନ୍ ହେଉଛି ନାର୍ସିଂ ନାନକରମଗୁଡ଼ା ରୋଡ, ହନୁମାନ ଟେମ୍ପଲ ପାଖରେ ଥିବା ଗୋଟିଏ ନର୍ସରୀ, ଯାହାର ନାଁ ହେଉଛି ଜେସ୍ୱାରୂପ ନର୍ସରୀ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।